ପାର୍ଥସାରଥୀ ରାଉତ, ଯୁବ ସଭାପତି, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ।
କଣ କହିବା, ଆଜି ଯୋଉ ବିକାଶ କଥା?
ବିକାଶ କେତେ ଦୂର ହେଉଛି, ଆପଣମାନେ ତ ବାହାର ଲୋକ ନୁହନ୍ତି, ଆମ ଜିଲ୍ଲାର ଲୋକ, ଆମ ନିର୍ବାଚନ ମଣ୍ଡଳୀ ଲୋକ, ଆମ ବ୍ଲକର ଲୋକ। କେତେ ବିକାଶ ହେଉଛି ଆପଣମାନଙ୍କୁ ଭଲ ଭାବରେ ଜଣାଥିବ, ମୋତେ ପଚାରିବା ବି ଆବଶ୍ୟକ ନାହିଁ। ତେଣୁକରି ବିକାଶ କେତେ ହେଉଛି, ଆପଣ ସେ ପ୍ରେସ୍ ମିଟ୍ରେ ମୁଁ ଶୁଣୁଥିଲି, ପଛରେ ବସି ଏତିକି ଶୁଣୁଥିଲି ଯେ ପ୍ରତି ପଞ୍ଚାୟତକୁ ବର୍ତ୍ତମାନ 16 ଲକ୍ଷ ଟଙ୍କା ଲେଖା ଆସିଛି। ଆମ ଓଡ଼ିଶା ନବୀନ ଓଡ଼ିଶାରୁ ସେମାନେ ରିଟର୍ନ ନେଇଛନ୍ତି ପ୍ରତି ପଞ୍ଚାୟତରୁ 20 ଲକ୍ଷ ଲେଖା ଟଙ୍କା, ଦେଇଛନ୍ତି 16 ଲକ୍ଷ ଟଙ୍କା। ତାହେଲେ ବିକାଶ କ'ଣ ହେଉଛି ଆପଣମାନେ ବୁଝୁଥିବେ।
ସରକାର ଡେଣ୍ଡିମା ପିଟୁଛନ୍ତି ବିକଶିତ ଗାଁ, ବିକଶିତ ଓଡ଼ିଶା, କିନ୍ତୁ ଆପଣ କହୁଛନ୍ତି
ନିଶ୍ଚିତ ତା ପାଇଁ ସ୍ୱତନ୍ତ୍ର ଫଣ୍ଡ କରିବା ଦରକାର। ବିକଶିତ ଗାଁ, ବିକଶିତ ଓଡ଼ିଶା, ସେ ଆମ ଓଡ଼ିଶା ନବୀନ ଓଡ଼ିଶା କରିଥିଲେ, 50 ଲକ୍ଷ ଲେଖା ପର ପଞ୍ଚାୟତ ଦଉଥିଲେ। ତେଣୁକରି ଡେଭଲପମେଣ୍ଟ ପାଇଁ ଗୋଟେ ବ୍ୟବସ୍ଥା ଆରମ୍ଭ ହେଉଥିଲା, ଦେଖି ପଞ୍ଚାୟତରେ ଏତେ ପଇସା ଏକାଥରେ ଆସୁଥିଲା। ତେଣୁକରି ଯଦି ଇଏ ହେଉଛି ବିକଶିତ ଓଡ଼ିଶା, ବିକଶିତ ଗାଁ, ତାହେଲେ ପ୍ରତି ପଞ୍ଚାୟତକୁ ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଏକାଥରେ ପଇସା ଆସିବା ଦରକାର। ସରକାର ସେଇ ହିସାବରେ ଫଣ୍ଡ ଯୋଜନା କରିବା ଦରକାର, ସେଇ ହିସାବରେ ପ୍ରୋଜେକ୍ଟ ହେବା ଦରକାର।
କିଛି ହଉନି, କାମ ହଉନି।
ଓଭରଅଲ୍ ହେଲା ବେଳକୁ ବର୍ତ୍ତମାନ ଯୋଉ ବ୍ୟବସ୍ଥା ଚାଲିଛି, ଯାହା କାମ ଡେଭଲପମେଣ୍ଟ, ଯାହା କାମ ୱାର୍କ ହୁଅନ୍ତା, ସେଇଟାକୁ ସରକାର ଯଦି ପଲ୍ଲୀ ସଭା ମାଧ୍ୟମରେ କରନ୍ତା, ତାହେଲେ ଜଣା ପଡ଼ିଯାଆନ୍ତା। ତେଣୁକରି ସରକାର ଏପଟରେ କାମ ଦେଲା, ସେପଟରେ ପ୍ରେସର କରାଉଛି ଯେ ତାଙ୍କ ଲୋକ କାମ କରିବା ଦରକାର। ତେଣୁକରି କାମ ନିଶ୍ଚିତ ଠପ୍ ହେଉଛି, କାମ ସବୁ ହେଇପାରୁନି, ଇମ୍ପ୍ଲିମେଣ୍ଟ ହେଇପାରୁନି। ଆପଣ ଭିଡ଼ିଓଠୁ ବୁଝିପାରିବେ କେତେ କାମ ଆସିଛି, ଆଜି ପର୍ଯ୍ୟନ୍ତ ହେଇଛି କେତେ କାମ। ଡିପାର୍ଟମେଣ୍ଟାଲ ଟେଣ୍ଡର କଲେ ଆହୁରି ଭଲ ହୁଅନ୍ତା। ତେଣୁକରି ଏ ଡିପାର୍ଟମେଣ୍ଟ ଟେଣ୍ଡର କରୁନାହାନ୍ତି। ତେଣୁକରି ଡିପାର୍ଟମେଣ୍ଟ ନାଁରେ କାମ ରଖି ସେ ଏଜେନ୍ସି ଖୋଜୁଛନ୍ତି। ଏଜେନ୍ସି ଆମେ କାହାକୁ କରିବୁ? ଯଦି ସରକାର ଦଳର ଲୋକ ଅଛନ୍ତି, ତାହେଲେ ସରକାର ଦଳର ଲୋକଙ୍କୁ ଆମେ ଏଜେନ୍ସିରେ ପ୍ରାୟୋରିଟି ଦେବୁ। ତେଣୁକରି ଡିଷ୍ଟର୍ବଟା ଏଇଠି ହେଉଛି।
ଆପଣ କଣ ଭାବୁଛନ୍ତି, ବିକାଶ ନାମରେ ବିକାଶ ଭଲ ନା କଣ?
ନା, ବିକାଶ ନାଁରେ କ'ଣ ହେଉଛି, ଆପଣ ବି ଏ ନିର୍ବାଚନ ମଣ୍ଡଳୀ ଡିଷ୍ଟ୍ରିକ୍ଟର ଲୋକ, ଆପଣମାନେ ଭଲସେ ବୁଝିଦେବେ ବିକାଶ ହେଉଛି କି ବିକାଶର ତ୍ୱରାନ୍ୱିତରେ ଚାଲିଛି କି ନାହିଁ।
ପୂର୍ବ ସରକାର କହୁଥିଲେ ଯେ ଭୂତ ଖାଉଛି ରାସନ କାର୍ଡ, ଯୋଉ ଭୂତ ଖାଉଛି କି ଭାଟିଆ ଯୋଉ ଭୂତ ଖାଉଛନ୍ତି।
ଆରେ, ପୂର୍ବ ସରକାର ତ ସବୁ କହିବେ, ସେ ବିରୋଧୀ ଦଳରେ ଥିଲେ, ତେଣୁକରି କହୁଥିଲେ ଠିକ ଅଛି। ଆଉ ଯଦି ଭୂତ ଖାଇଯାଉଥିଲା ସରକାରରେ, ଇଏ ଇନକ୍ୱାରି କରିକି ଏବେ ଭଲରେ ପୁରା ତାକୁ ଟ୍ରାନ୍ସପରେନ୍ସିରେ ଚଲାନ୍ତୁ, କଣ ଅସୁବିଧା ହଉଛି?
20 ଲକ୍ଷ ରାସନ କାର୍ଡ କଥା।
20 ଲକ୍ଷ ରାସନ କାର୍ଡ କଟିଛି କାହିଁ, କଟୁଛି କାହିଁ? ତାମାନେ ଭୂତ ଖାଉଥିଲେ ବୋଲି କଟିଲା ତାଙ୍କ ଲୋକ। ଏଇଠି ଆପଣ ଦେଖନ୍ତୁ, ତଳକୁ ଅନାନ୍ତୁ, ଏଠି ଯୋଉ ଏବାଇ ଅଫିସ ଅଛି, ତା ଆଗରେ କେତେ ଲୋକ ଅଛନ୍ତି। ମିଛରେ ଆସିଛନ୍ତି କି?